2016ରୁ ଆମେ ଏଠି କାମ କରୁଛୁ। ପ୍ରଥମେ ଆମେ ମାସ୍କ, ଠାକୁରଙ୍କ ଘାଗରା, ଛାୟା ଏମିତି ବିଭିନ୍ନ ପ୍ରକାର ଜିନିଷ କରିଥିଲୁ। ତାପରେ ଆମକୁ ଭୁବନେଶ୍ୱର ତରଫରୁ ଆସିଲା, ଅର୍ଡ଼ର କାମ ଆସିଲା। ଆମେ କଟନ୍ ବ୍ୟାଗ୍ କାମ କଲୁ। କଟନ୍ ବ୍ୟାଗ୍ କାମ କରିକି ଆମେ ବିଭିନ୍ନ ଜାଗାକୁ ବି ମେଳାକୁ ଯାଉ।
କୋଉଠି କୋଉଠି ଯାଇଛନ୍ତି?
ଆମେ ଭୁବନେଶ୍ୱର ଯାଉ, ନାଲକୋ ଯାଇଛୁ, ଆଉ ଶିଶିର ସରସ ଯାଇଛୁ। ମିଶନ ଶକ୍ତି ତରଫରୁ ଆମେ ଚାନ୍ଦୁଆ କରୁଛୁ। ଆମେ ବି ବତକ କିଛି ଏବେ 100ଟି ବତକ ରଖିଛୁ, ଆଉ କୁକୁଡ଼ା ଫାର୍ମ କରୁଛୁ। ଆଉ ସେଥିରେ ଆମେ ଚାଲୁଛୁ। ଅବଶିଷ୍ଟ ସମୟ ପାଇଲେ ଆମେ ସେଗୁଡ଼ାରେ ଲାଗୁଛୁ। ଆଉ ଆମକୁ ବର୍ତ୍ତମାନ ଏଇନିକା ଆବଶ୍ୟକ ପଡ଼ୁଛି ଯେ ଆମ ଘର ଟିକେ ଇଏ ହେଉଛି, ଜାଗା ହେଉନି। ଆମର ମେମ୍ବର ସଂଖ୍ୟା ବହୁତ ହେଇଗଲାଣି ନା, ଆମେ ଭଡ଼ାରେ ବି ଘର ଭଡ଼ା ଦେବାକୁ ପଡ଼ୁଛି। ଆମକୁ ଟିକେ ଘର ସରକାର ତରଫରୁ ମିଳିଲେ ଆମେ ଟିକେ ଭଲ ଉପକୃତ ହୁଅନ୍ତୁ। ତା ଭିତରେ ବି ଆମକୁ ଗୋଟେ ପ୍ରିଣ୍ଟେଡ଼ ମେସିନ୍ ବି ଦେଲେ ଆମେ ଟିକେ ବ୍ୟାଗ୍ ଗୁଡ଼ା, କଟନ୍ ବ୍ୟାଗ୍ ଗୁଡ଼ା ରଖୁଛୁ, ତାକୁ ଟିକେ ପ୍ରିଣ୍ଟେଡ଼ କରିକି ଆମେ ବିକ୍ରି କରନ୍ତୁ।
ଆମର ହେଉଛି ସ୍କୁଲ ଅଙ୍ଗନବାଡ଼ି ଡ୍ରେସ୍ ହେଉଛି, ତାପରେ ଯେଉଁ ହ୍ୱାଇଟ୍ ବ୍ୟାଗ୍ ହେଉଛି, ତାପରେ ମାସ୍କ ତିଆରି ହେଇଥିଲା କରୋନା ଟାଇମ୍ରେ, ତାପରେ ଚାନ୍ଦୁଆ ବି ତିଆରି ହେଇଛି ମଝିରେ। 2016ଠୁ ଏଇଟା ଆରମ୍ଭ ହେଇଛି, ତିଆରି ହେଉଛି। ଏଠି ଭଡ଼ା ଘରେ ନେଇକି ଆମେ କାମ କରୁଛୁ। ଏଠି ଗୋଟେ ସରକାରଙ୍କ ତରଫରୁ ଗୋଟେ ଘର ମିଳିଲେ ଆମେ ବହୁତ ଉପକୃତ ହେବୁ। କିଛି ଅନୁଦାନ ମିଳିଲେ, ପ୍ରିଣ୍ଟିଂ ମେସିନ୍ର ଆବଶ୍ୟକତା ହେଉଛି। ସବୁ ପ୍ଲେନ୍ ବ୍ୟାଗ୍ ପସନ୍ଦ କରୁନାହାନ୍ତି। ପ୍ରିଣ୍ଟିଂ ମେସିନ୍ ଟିକେ ହେଲେ ଟିକେ ଆଉ ଟିକେ ଆଟ୍ରାକ୍ଟିଭ୍ ହେବ ବ୍ୟାଗ୍ଟା ତିଆରି କରିବା ପାଇଁ। ସେମିତି ଅନୁଦାନ ଚାହୁଁଛୁ ସରକାରଙ୍କ ତରଫରୁ। ଆଗରୁ କିଛି ସେମିତି ଅନୁଦାନ ବେଶୀ ମିଳିନି। ଏଇ ଲୋନ୍ ଆକାରରେ ଆଣିବୁ, ପଇସା ଆଣିକି ତାକୁ ସୁଝିବୁ, କାମ କରିବୁ, ଏମିତି ଆଉ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।